ଦଶମ ଶ୍ରେଣୀ SA 1, SA 2। ଦଶମ ଶ୍ରେଣୀ SA 1, SA 2। ତ ଯଦି କୌଣସି କାରଣବଶତଃ SA 1 ଆଉ SA 2 ନ ହୁଏ, ତ ପିଲାମାନଙ୍କୁ କେଉଁ ଆଧାରରେ ମାର୍କ ମିଳିବ? ଅଥବା SA 1 ହୁଏ ଏବଂ SA 1 ନ ହୋଇପାରେ, ତାହେଲେ କେଉଁ ଆଧାରରେ ମାର୍କ ମିଳିବ? ଯଦି ଉଭୟ ହୁଏ, ତାହେଲେ କେଉଁ ଆଧାରରେ ମାର୍କ ମିଳିବ? ତ ପରୀକ୍ଷା ପୂର୍ବରୁ ଜାଣି ରଖନ୍ତୁ କେଉଁ ଆଧାରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯିବ, ଯାହା ରହିଛି ଅଫିସିଆଲି ନୋଟିଫିକେସନ୍। ଆପଣଙ୍କୁ ଭିଡ଼ିଓଟିରେ ଦେଖେଇବି। ତ ଭିଡ଼ିଓଟିରେ ଦେଖିବା ଡିଟେଲ୍ସ। ପରୀକ୍ଷା ପୂର୍ବରୁ ଜାଣି ରଖିବା କେଉଁ ଆଧାରରେ ଆମକୁ ମାର୍କ ଦିଆଯାଉଛି, ସେଇ ଅନୁସାରେ ଆମକୁ ପରୀକ୍ଷାରେ ଆଟେଣ୍ଡ କରିବାକୁ ପଡ଼ିବ। ତ ଭଲ ଭାବରେ ଭିଡ଼ିଓଟିକୁ କ୍ଲିଅରଲି ଶେଷ ପର୍ଯ୍ୟନ୍ତ ଦେଖିବା, କୌଣସି ଜାଗାରେ ସ୍କିପ୍ କରିବା ନାହିଁ। ଚାରୋଟି ପାଟର୍ନ ରହିଛି, ଚାରୋଟି ପାଟର୍ନକୁ ବୁଝି ନେବା ଏବଂ ଜାଣି ରଖିବା, ଯଦି SA 2 exam ବର୍ତ୍ତମାନ ସ୍ଥିତିରେ କରୋନାର ସ୍ଥିତି ବଢ଼େ, SA 2 ନ ହୋଇପାରେ, ତାହେଲେ କେଉଁ ଆଧାରରେ SA 1ରୁ ଆମକୁ କେତେ ମାର୍କ ମିଳିବ? ତ ଇଏ ରହିଛି ପିଲାମାନଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ତ ସେଇ ପ୍ରଶ୍ନର ସମାଧାନ ପାଇବା ଆମେ ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟି ଦେଖିବା, ଆମେ ଆମର ସମାଧାନ ପାଇଯାଉଛେ। ତ ସାଙ୍ଗମାନଙ୍କୁ ସେୟାର କରିବା, ସେମାନେ ମଧ୍ୟ ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି ସେଥିରୁ ମୁକ୍ତି ପାଇବେ। ଅର୍ଥାତ୍ ତାଙ୍କ ମନରେ ସଠିକ୍ ଧାରଣା ଆସିଯିବ କି SA 1ରୁ କେତେ ମାର୍କ ସେମାନଙ୍କର ପରୀକ୍ଷାରେ ଆସିବ ଏବଂ କେତେ ମାର୍କ ଆସିବ SA 2। ଯଦି SA 2 ନ ହୁଏ, କେତେ ମାର୍କ ପାଇବେ SA 1ରେ। ଠିକ୍ ଅଛି। ତ ଦେଖନ୍ତୁ, ରହିଛି ନୋଟିଫିକେସନଟି କ'ଣ। ନୋଟିଫିକେସନଟି ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକଙ୍କ ତରଫରୁ। ତ ଏଥିରେ ଅଛି new scheme of assessment class IX and X। ଠିକ୍ ଅଛି। ତ ସ୍କିମ୍ରେ କ'ଣ ରହିଛି, ଆମର ଯେଉଁଠି ଇମ୍ପୋର୍ଟାନ୍ସ ଅଛି ଆମେ ସେତିକି ହିଁ ଦେଖିବା, ଅଧିକ ଦେଖିବାନି, ସମୟ ବି ନଷ୍ଟ କରିବା ନାହିଁ। ତ ଦେଖନ୍ତୁ, କେଉଁ ଆଧାରରେ ମିଳିବ ମାର୍କ। ଠିକ୍ ଅଛି। କେବେ ଏକ୍ଜାମ୍ ହେବ, କ'ଣ ହେବ, ଆମର ସେଥିରେ କିଛି କୌଣସି ଇମ୍ପୋର୍ଟାନ୍ସ ନାହିଁ। ଓକେ, ଇମ୍ପୋର୍ଟାନ୍ସ ଅଛି କେଉଁଠି? ଇମ୍ପୋର୍ଟାନ୍ସ ଅଛି ଏଇ ଜାଗାରେ। ଦେଖନ୍ତୁ କ'ଣ ଦେଇଛି। In case of both examination are held, ଯଦି ତୁମର SA 1 ଆଉ SA 2 ଉଭୟ ହେଇଯାଏ, ତାହେଲେ ଆମକୁ ଇଣ୍ଟରନାଲ୍ ଆସେସମେଣ୍ଟ, ଅର୍ଥାତ୍ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ FA 1, FA 2, FA 3, ଏଥିରୁ 20%, ଅର୍ଥାତ୍ 100ରୁ 20 ମାର୍କ ଏବଂ 30% ରହିବ ଟର୍ମ 1 ଏକ୍ଜାମିନେସନ୍, ଆଉ ଟର୍ମ 2 ରହିବ 50%। ଠିକ୍ ଅଛି। ଟର୍ମ 2 30%, ଅର୍ଥାତ୍ ଆମର ଯେଉଁ 50 50 50 ମାର୍କ ଏକ୍ଜାମ୍ ହେବ, ଆମେ ସେଥିରୁ ପାଇଯିବା କେତେ? 50 ମାର୍କରୁ ପାଇଥିବା ଯାହା ଆମର ସେଠୁ 30ରୁ ହିସାବ ହେବ। ଅର୍ଥାତ୍ 50ରୁ 100 ମାର୍କ ରଖିଛ 30, ତ ଆଉ 30 ହିସାବ ଯିବନି, 30% ମାର୍କ ସେଥିରୁ ଆମେ କାଉଣ୍ଟ କରାଯିବ, ଆଉ ସବୁତକ ମାର୍କ ଏଥିରୁ କାଉଣ୍ଟ କରାଯିବ ନାହିଁ। ଅର୍ଥାତ୍ ଟୋଟାଲ 300 ମାର୍କ ଏକ୍ଜାମ୍ ଦେବ, 300ରୁ ପାଇଛ ଯେତିକି ପାଇଥିବ, 300ରୁ 300 ରଖିଛ, ୟାର 30% ହିସାବ କରାଯିବ, ଅର୍ଥାତ୍ ଫୁଲ୍ ମାର୍କକୁ 30% ମଧ୍ୟ ନିଆଯିବ। ଠିକ୍ ଅଛି। ସେଇଭଳି ରହିବ 50% ରହିବ ଟର୍ମ 2ରୁ। ଏଇଟି ଗଲା ଘଟଣା ଆମର କ'ଣ ହେଲା, ଯଦି ଉଭୟ ପରୀକ୍ଷା ହୁଏ, in case both examination held, ତ ଆମର ଏଇ ସିଚୁଏସନ୍ରେ ବର୍ତ୍ତମାନ ଆମର ରହିଛି ଆମ ହାତରେ, ଯଦି SA 1 ହୋଇକି SA 2 ହେଇଯାଏ, ତାହେଲେ ଆମର ଏଇ ୱେଟେଜ୍ରେ ଆସିବ। ତ ତାହେଲେ ଆମର ଏଇ ଯେଉଁ ଟର୍ମ 1 ବା SA 1 ଅଛି, ଆମକୁ ଏଠି 30% ମାର୍କ ମିଳିଯିବ। ତ ସେଇ ଅନୁସାରେ ଆମକୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଦ୍ୱିତୀୟ କେସ୍ରେ କ'ଣ ଘଟୁଛି ଆମେ ଦେଖିବା। In case of term first term examination could not be held, ଅର୍ଥାତ୍ SA 1 ଯଦି ନ ହୁଏ, ଅର୍ଥାତ୍ ଯଦି SA 1 ନ ହେଲା ଆଣ୍ଡ ଫାଇନାଲ୍ ଏକ୍ଜାମିନେସନ୍ କଣ୍ଡକ୍ଟେଡ୍, ଯଦି SA 2 ହୁଏ, SA 2 exam ହୁଏ ମାତ୍ର SA 1 ହେଇପାରେ ନାହିଁ, ଓକେ, ତାହେଲେ କ'ଣ ହେବ? ଅର୍ଥାତ୍ SA 1 exam cancel ହେଇଯିବ ନୁହେଁ।
ଯେକୌଣସି ପରିସ୍ଥିତିରେ ବି SA 1, SA 2 ହେବ। ଅର୍ଥାତ୍ ଯଦି ବି ସିଚୁଏସନ୍ ଖରାପ ରୁହେ, ଏଠି ଲେଖା ହେଇଛି first term exams conducted at home, ତୁମେ ଘରେ ପରୀକ୍ଷା ଦେବ SA 1। ଅର୍ଥାତ୍ ଯଦି କୌଣସି କାରଣବଶତଃ ସିଚୁଏସନ୍ ଖରାପ ରୁହେ, ତ SA 1 ତୁମେ ଘରେ ବି ଦେଇ ହେବ। ଅର୍ଥାତ୍ SA 1 ପରୀକ୍ଷା କ୍ୟାନସେଲ୍ କୌଣସି ମତେ ହେବ ନାହିଁ। ଯଦି ଘରେ ହେଲା, ତାହେଲେ କେତେ ପରସେଣ୍ଟ ମାର୍କ ସେଥିରୁ କାଉଣ୍ଟ କରାଯିବ? ଯଦି ଘରେ ଏକ୍ଜାମ୍ ହେଉଛି, ତ ତାର 20% କାଉଣ୍ଟ କରାଯିବ ଏବଂ ଫାଇନାଲ୍ ଏକ୍ଜାମିନେସନ୍କୁ 60% ଧରାଯିବ। ଠିକ୍ ଅଛି। ଯଦି ଏଇ ଜିନିଷ ଘଟେ, ଅର୍ଥାତ୍ SA 1 exam ଯଦି କୌଣସି କାରଣରୁ ହେଇନପାରେ ଅଫଲାଇନ୍, ଅର୍ଥାତ୍ ଘରେ ଏକ୍ଜାମ୍ ଦିଅ, ଘରେ ଏକ୍ଜାମ୍ ଦେଲେ ତାର 20% କାଉଣ୍ଟକୁ ଯିବ ଏବଂ ଯେଉଁ SA 2 ଯଦି ରହିବ, ସିଏ ଯଦି ଅଫଲାଇନ୍ରେ ହୁଏ, ତାର 60% କାଉଣ୍ଟ କରାଯିବ। ତ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ, ଯଦି ଉଭୟ ଏକ୍ଜାମ୍ କ୍ୟାନସେଲ୍ ହେଇଯାଏ କ'ଣ ହେବ? ଯଦି SA 1 ଆମର ହେଇଯାଉଛି, ମାତ୍ର SA 2 ବେଳକୁ ସ୍ଥିତି ଖରାପ ରହୁଛି, ହେଇପାରୁନି, ସେ ସିଚୁଏସନ୍ରେ କ'ଣ ରହିବ? ଆମ ଆଖି ଆଗରେ ବର୍ତ୍ତମାନ ସେଇ ସିଚୁଏସନ୍ଟି ରହିଛି, କାହିଁକିନା ବର୍ତ୍ତମାନ ସମୟରେ SA 1 ପରୀକ୍ଷା ଆମର ନିହାତି ହେବ, ମାତ୍ର SA 2 କ'ଣ ହେବ ଆଗକୁ ଆମେ କହିପାରିବା ନାହିଁ। ଦେଖ, in case of term 1 examination held and final examination could not be conducted, ଅର୍ଥାତ୍ SA 1 ତୁମର ହେଇଗଲା ଆଉ SA 2 ହେଇପାରୁନାହିଁ। SA 2 ହେଇପାରୁନାହିଁ ମାନେ SA 2 offline ହେଇପାରୁନାହିଁ। ଇଏ ଫାଇନାଲ୍ ଏକ୍ଜାମିନେସନ୍ ମଧ୍ୟ ହୋମ୍ରେ ହେବ, ଅର୍ଥାତ୍ ଘରେ କଣ୍ଡକ୍ଟ ହେବ। କୌଣସି ମତେ SA 1, SA 2 ବନ୍ଦ ରହିବନି। ସେଇ ସମୟରେ କ'ଣ ହେବ ତୁମର? ବର୍ତ୍ତମାନ ଏଇ ସିଚୁଏସନ୍ ତୁମ ଆଖି ଆଗରେ ଅଛି, ଅର୍ଥାତ୍ SA 1 ବର୍ତ୍ତମାନ ତ ହେବାର ନିଶ୍ଚିନ୍ତ ଅଛି। SA 2 ଯଦି ଆଗକୁ ସ୍ଥିତି ଜଟିଳ ରହିଲା, ଅର୍ଥାତ୍ ମାର୍ଚ୍ଚ ମାସ ସୁଦ୍ଧା ସ୍ଥିତି ବିଗିଡ଼ିଲା, ତାହେଲେ ତୁମର ଘରେ ମଧ୍ୟ ପରୀକ୍ଷା ଦେବ। ଅର୍ଥାତ୍ ଫାଇନାଲ୍ ଏକ୍ଜାମିନେସନ୍ କେବେ 30% ଆସିବ। ଘରେ ଏକ୍ଜାମ୍ ଦେଲେ ତାର 30% ଏବଂ ଯେଉଁ ରହିଛି ଟର୍ମ 1 ରହିଲା SA 1, ସେଥିରୁ 50% କାଉଣ୍ଟ କରାଯିବ। ତ ଇଏ ଅଛି ମୁଖ୍ୟ ଜିନିଷ, ଆକୁ ମାଇଣ୍ଡରେ ରଖିବା। ସେ ଅନୁସାରେ ବର୍ତ୍ତମାନ ଅତି କମ୍ରେ ଆମକୁ 50%ର 50% ସେଥିରୁ ମିଳିବାର ଅଛି ଟର୍ମ 1ରୁ। ଠିକ୍ ଅଛି। In case of both examination cancel, ଯଦି SA 1, SA 2 cancel ହେଇଗଲା, ଏଇ ସ୍ଥିତିରେ ପିଲାମାନଙ୍କର ଅବସ୍ଥା ବହୁତ ଖରାପ ହେବାର ଅଛି। ତ ଭଗବାନଙ୍କୁ ଡାକ ଯେମିତି କୌଣସି ପରୀକ୍ଷା ଗୋଟେ ବି ଆମର ହେଇଯିବା ଦରକାର। ଯଦି ଉଭୟ କ୍ୟାନସେଲ୍ ହେଇଗଲା, ଟର୍ମ 1ର 30% ଏଣ୍ଡରେ ସରିଥିବ ଏବଂ 50% ରହିଲା ଟର୍ମ 2ର ରହିବ। ଏବଂ ଏଇ ସିଚୁଏସନରେ କ'ଣ କରାଯିବ ଦେଖ, 5 ଇୟର୍ର ରେଜଲ୍ଟ ଦେଖାଯିବ, ଆନାଲାଇଜ୍ କରାଯିବ ସ୍କୁଲର ମେରିଟ୍ ଲିଷ୍ଟ, ସେଇ ଆଧାରରେ ତୁମ ରେଜଲ୍ଟ ଆସିବ। ତ ଏଇଟା ବହୁତ ଡେଞ୍ଜରିୟସ୍ ହେବ ପିଲାମାନଙ୍କ ପ୍ରତି, ଯାହାକି ଏଇଥର ପ୍ରୋବ୍ଲେମ୍ ଘଟିଥିଲା। ଠିକ୍ ଅଛି। ତେଣୁ ଏଇଭଳି ସିଚୁଏସନ୍ଟି ନ ଆସୁ, ଆଟଲିଷ୍ଟ କୌଣସି ଗୋଟେ ପରୀକ୍ଷା ପିଲାମାନଙ୍କର ହେଇଯିବା ଦରକାର, SA 1 ହଉ ବା SA 2 ହଉ। ତ ଏଇ ଦୁଇଟାରେ ଯେକୌଣସି ପରୀକ୍ଷା କଣ୍ଡକ୍ଟ ହେଇଯିବା ଦରକାର, ଅଦରୱାଇଜ୍ ପିଲାମାନେ ବହୁତ ହଇରାଣରେ ପଡ଼ିଯିବେ ଯଦି କୌଣସି ପରୀକ୍ଷା ନ ହୁଏ। ତ ଇନଫର୍ମେସନ୍ ଟିକେ ସମସ୍ତଙ୍କୁ ପଠାଇବା, ସମସ୍ତଙ୍କ ପାଖରେ ପହଞ୍ଚାଇବା, ସମସ୍ତେ ଇନଫର୍ମେସନ୍ ପାଇଯିବା ଦରକାର ଯେ ପରୀକ୍ଷା ଏଇ ଆଧାରରେ ହେବ। ଠିକ୍ ଅଛି, ଧନ୍ୟବାଦ, ଜୟ ଶ୍ରୀରାମ।